ନମସ୍କାର, ନଜର ପକାଇବା ଏକ ବିଶେଷ ଖବର ଉପରେ। ଶିଖରପୁର ସ୍ଥିତ ମା କାଳୀ ମନ୍ଦିରରେ ବିଜେପି ଚୌଦ୍ୱାର କଟକର ବୁଥ ସ୍ତରୀୟ କାର୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକ ବିଜେପି ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଚୌଦ୍ୱାର କଟକରେ ବିଜେପିର କିଭଳି ଭାବରେ ପୁଣି ଥରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିବ ଏବଂ ଚୌଦ୍ୱାର କଟକରେ ବିଜେପି କିଭଳି ଭାବରେ ନେତୃତ୍ୱରେ ପ୍ରାର୍ଥୀ ଜିତାଇ ପାରିବ, ସେ ବିଷୟରେ ରାଜ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସେଲ୍ର ସଭାପତି ଶ୍ରୀଯୁକ୍ତ ସିକନ୍ଦର ଅଲ୍ଲୀ ଯୋଗଦେଇ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଆଗାମୀ ଦିନରେ କଟକ ଚୌଦ୍ୱାରରେ ବିଜେପିର ସମ୍ପୂର୍ଣ୍ଣ ଭାବରେ ନିଜର ଆସନକୁ ପୁଣି ଦଖଲ କରିବ ଏବଂ ବିଗତ ଦିନରେ ରାଜନୀତି କରୁଥିବା, ଦୀର୍ଘ ବର୍ଷ ଧରି ଚୌଦ୍ୱାର କଟକରେ ଜିତି ନିଜର ପ୍ରତିପତ୍ତି ଜାରି କରିଥିବା ନେତାମାନଙ୍କୁ ପଛରେ ପକାଇ ବିଜେପି କିଭଳି ଏକ ସ୍ୱତନ୍ତ୍ର ନିର୍ମଳ ଶାସନ କଟକ ଚୌଦ୍ୱାରରେ ତିଆରି କରିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ, ବିଭିନ୍ନ ଅଞ୍ଚଳର ଲୋକମାନେ ତଥା ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍।
ଆମର ଏ ବୁଥ ବୈଠକ ଡକା ହେଇଛି। ନୟନ ମହାନ୍ତି ଆମର ଚୌଦ୍ୱାର କଟକ ଆଜି ବୁଥ ଡକା ହେଇଛି ଏବଂ ବୁଥର ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଡକା ହେଇଛି। ବୁଥ କମିଟି ଅଛି, ତାଙ୍କର ସିଲେକ୍ଟେଡ୍ ଲୋକମାନେ ଡାକିଛି। ବୁଥକୁ ସମୀକ୍ଷା କରିବ ଏବଂ ବୁଥ କିଭଳି ଆମର ଅଛି। ନିର୍ବାଚନ ପୂର୍ବରୁ ମାନେ ସମର ସଜା ଏ କହିଲେ ଅତ୍ୟୁକ୍ତି ହେବ। ଚୌଦ୍ୱାର କଟକରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ ଏବଂ ସେଥିପାଇଁ ବୁଥକୁ ଆମେ ସଶକ୍ତ କରିବା ପାଇଁ।
ଆପଣ ଏତେ ଲଢ଼େଇରେ କେତେ ସମର୍ଥ, କେତେ ସମର୍ଥ?
ଦେଖନ୍ତୁ, ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଷ ସବୁଥର ଭଳି ଲଢ଼ାଯାଏ, କିନ୍ତୁ ଏଥରକ ଲଢ଼େଇର ଭିନ୍ନ ରୂପ ଅଛି। ନରେନ୍ଦ୍ର ମୋଦିଙ୍କର ହାୱା ଏବଂ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଇଏ ବର୍ତ୍ତମାନ ଓଡ଼ିଶା ସରକାର ଉପରେ ଭାରି ପଡ଼ୁଛି। ସେଥିପାଇଁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ଧରି ଗୋଟେ ଅକଥନୀୟ ଅତ୍ୟାଚାର, ବିଶେଷ କରି ଅଞ୍ଚଳରେ ସବୁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଲୋକ ମୁକ୍ତି ପାଇବା ପାଇଁ ସରକାର ପରିବର୍ତ୍ତନ କରିବାକୁ ମନସ୍ଥ କରିସାରିଛନ୍ତି ରାଜ୍ୟରେ। ସେଥିପାଇଁ ଆମେ ଏଠି ଚୌଦ୍ୱାର କଟକ ସେ ପରିବର୍ତ୍ତନର ହାୱାରେ ଆମେ କେଉଁ ଯୋଗ ଦେବୁ, ସେଥିପାଇଁ ଆଜି ବୁଥର କାର୍ଯ୍ୟକର୍ତ୍ତା ସହିତ ବୈଠକ।
ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସୁଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ କି କଟକ ରାଜନୀତିରେ?
ସ୍ୱାଭାବିକ, କଟକ ରାଜନୀତିରେ, ଓଡ଼ିଶା ରାଜନୀତିରେ ପ୍ରଭାବ ପଡ଼ିବ। ତାର ଏକମାତ୍ର କାରଣ ହେଉଛି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର, ବିଜେପିର, ଦେଶର ମଧ୍ୟ ଷ୍ଟାର କ୍ୟାମ୍ପେନର ଏବଂ ତାଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ମୋଦି ଗ୍ୟାରେଣ୍ଟି, ଯେ ମୋଦି ଯାହା କହନ୍ତି ତାହା କରନ୍ତି। ଏବଂ ଓଡ଼ିଶାକୁ ଆଜି 13,50,000 କୋଟି ଟଙ୍କା, 18,50,000 କୋଟି ଟଙ୍କା ଯେଉଁ ଅନୁଦାନ, ଇଏ କିଛି କମ୍ କଥା ନୁହେଁ। ଇଏ 10 ବର୍ଷ ଭିତରେ ଓଡ଼ିଶା ସରକାର ବାସ୍ତବିକ କେତେ ଦୂର କାମ କରିଛି ଲୋକଙ୍କ ସମ୍ମୁଖରେ ଅଛି ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ମୋଦି ଦରକାର।
ବିକ୍ରମ ଉପାଧ୍ୟାୟ, ମୁଁ ଫାର୍ଷ୍ଟ ଟାଇମ୍ ଆମର ଭାରତୀୟ ଜନତା ପାର୍ଟିର
ଏଇଥିରୁ ନେବା
ମନ୍ଦିର ଭିତରେ ବସିକି ଆସ।
ଆଜି ଚୌଦ୍ୱାର କଟକରେ ଆଜି ଆପଣ ଏତିକି ଲୋକ ଦେଖୁଛନ୍ତି, ଏଇଟା ଖାଲି ସିଲେକ୍ଟେଡ୍ ବୁଥ୍ କମିଟିର ମେମ୍ବରମାନଙ୍କୁ ଡକାଯାଏ। ଆଉ ତ ଏତିକି ଲୋକ କେବେ ବିଜେପି ଦଳରେ ହୁଅନ୍ତି ନାହିଁ। ଏଇଥିରୁ ଆପଣ ଅନୁମାନ କରିବେ, ନିଶ୍ଚିତ ଭାବରେ ଚୌଦ୍ୱାର କଟକରେ ପରିବର୍ତ୍ତନ ହେବ।
ଦୀର୍ଘ ଦିନ ଧରି ଚୌଦ୍ୱାର କଟକରେ ରାଜନୀତିରେ ଅଂଶଗ୍ରହଣ କରିଥିବା ବୋପା ପୁଅଙ୍କର ଏ ବର୍ଷ କ'ଣ ନିଶ୍ଚିତ ଭାବରେ ପତନ ଘଟିବ ଆଶା ବିଶ୍ୱାସ?
ଆପଣ ଦେଖନ୍ତୁ, ଏଟା ମିଛ, ମିଛୁଆଙ୍କର ମାନେ ଶେଷ ସୀମା। ଆପଣ ଏଇ ନିକଟରେ ଗୋଟେ ପାଣିପଦାରେ ଗୋଟେ ପାଣି, ମାନେ ଆମର ଯେଉଁ ହେବ ପାଣିର ଗୋଟେ ଶୁଭ ଦେଇଛନ୍ତି। ଆପଣମାନେ ବୁଝନ୍ତୁ ଯେ ପ୍ରକୃତରେ ସେ ପଇସା ଅଛି, ଟେଣ୍ଡର ହେଇଛି କି ନାହିଁ। ମିଛରେ ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ ସେମାନେ ଏଠି 15 ବର୍ଷ ଶାସନ କଲେ ଏବଂ ଏହା ଉପରେ ଲୋକ ଅତିଷ୍ଠ ଅଛନ୍ତି। ବର୍ତ୍ତମାନ ମୋଦିଙ୍କର ହାୱା, ମୋଦିଙ୍କର ଗ୍ୟାରେଣ୍ଟି, ଲୋକ ବିଶ୍ୱାସ କରିବେ ଏବଂ ଚୌଦ୍ୱାର କଟକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଦଳ ବଦଳର ରହସ୍ୟ କ'ଣ?
ଲୋକମାନେ ମୋଦିଙ୍କୁ ଭଲ ପାଉଛନ୍ତି, ମାନେ ବିଜେଡ଼ି ଉପରେ ବିତୃଷ୍ଣା, ବିଜେଡ଼ି ସରକାରର ଯେଉଁ କାର୍ଯ୍ୟକ୍ରମ। ଏବଂ ଆପଣ ଦେଖୁଥିବେ, ମାନେ ବହୁ ଏମଏଲଏ ମାନେ ବିଜେପି ଯୋଗ ଦେଉଛନ୍ତି। କାହିଁ ଯୋଗ ଦେଉଛନ୍ତି? ନିଶ୍ଚିତ ଭାବରେ ମୋଦିଙ୍କ ଉପରେ ବିଶ୍ୱାସ, ଭରସା ଏବଂ ଗୋଟେ ପରିବର୍ତ୍ତନ ହେବା।
ଶୁଣାଯାଏ ଟିକେଟ୍ ନ ପାଇକି ଆଶା ଯେତେବେଳେ ବିଫଳ ହୁଏ, ଯେତେବେଳେ ଦଳ ବଦଳାନ୍ତି ଏସବୁ।
ନାଇଁ, ସେମିତି ଯିଏ ଦଳକୁ ଭଲ ପାଇବ ଏବଂ ଦଳରେ କିଛି କରିବାକୁ ଆସିବ, ସେମାନେ କାହିଁ ଦଳ ବଦଳାଇବେ? ଯେଉଁମାନଙ୍କ ସ୍ୱାର୍ଥ ଥାଏ, ସ୍ୱାର୍ଥ ଯେଉଁଠି ନ ହେବ, ସେମାନେ ଦଳ ବଦଳାନ୍ତି। ତେଣୁ ନିସ୍ୱାର୍ଥ ଭାବରେ ରାଜନୀତିରେ ଗୋଟେ ଜିନିଷ ମନେ ରଖିବେ, ଗୋଟା ନିସ୍ୱାର୍ଥପର, ଗୋଟା ହେଉଛି ପରାକାଷ୍ଠା, ଗୋଟା ହେଉଛି ବିଶ୍ୱାସ, ଗୋଟା ଭରସା, ଆକୁ ରଖି ରାଜନୀତି କରାଯାଏ। ତେଣୁ ଯଦି ସମସ୍ତଙ୍କର ପ୍ରିୟପାତ୍ର ହେବା, ସମସ୍ତଙ୍କୁ ସାଙ୍ଗେ ନେବା, ନିଶ୍ଚିତ ଭାବରେ ରାଜନୀତିରେ ସକ୍ସେସ୍ ହେବା।
ଚନ୍ଦ୍ର ରେଡ୍ଡି, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି।
ଆଜି କ'ଣ କହିବେ, ବୈଠକ ଚାଲିଛି, ରାଜନୀତି ପାଇଁ କ'ଣ କହିବେ?
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟିର ପୂରଣ ହେବା ପାଇଁ ଇଏ ସଂକଳ୍ପ ସମାବେଶ। ଏଠି ବୁଥ ସ୍ତରୀୟ କର୍ମୀମାନଙ୍କର ବୁଥ ସ୍ତରୀୟ ସମାବେଶ। ଆଗାମୀ ଦିନରେ ଓଡ଼ିଶାରେ ବିଜୁ ଜନତା ଦଳର ଭ୍ରଷ୍ଟ ସରକାର, ଅଣ ଓଡ଼ିଆ ସରକାର, ଓଡ଼ିଆ ବିରୋଧୀ ସରକାରକୁ ହଟାଇବା ପାଇଁ ଏଠି ବୁଥ ସ୍ତରର କର୍ମୀମାନଙ୍କର ଏକ ବୈଠକ ହେଇଛି। ଏ ବୈଠକରେ ସମସ୍ତେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଚୌଦ୍ୱାର କଟକ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପଦ୍ମ କେମିତି ଫୁଟିବ, ଆମେ ସମସ୍ତେ ସଂକଳ୍ପ ନେଇଛୁ। ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭ୍ରଷ୍ଟ ନେତା, ବାପା ପୁଅଙ୍କ ରାଜନୀତିକୁ ସମାପ୍ତ କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସର୍ବୋପରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏ ସଂକଳ୍ପ ନେଇଛନ୍ତି, ଚୌଦ୍ୱାର କଟକରେ ଭ୍ରଷ୍ଟାଚାରୀ ଚିଟଫଣ୍ଡ ଚୋର ନେତାକୁ ଏଠି ବହିଷ୍କାର କରାଯିବ। ଏଠି ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଥିବା ନେତାକୁ ଏଠି ଗ୍ରହଣ କରାଯିବ ଏବଂ ନିର୍ବାଚନ ଜିତାଯିବ। ସର୍ବୋପରି ଓଡ଼ିଶାରେ ଆଜି ବିଜୁ ଜନତା ଦଳର ଯୋଉ ପତନ ଘଟୁଛି, କାଉଣ୍ଟଡାଉନ ଆରମ୍ଭ ହେଇଛି, ବିଜୁ ଜନତା ଦଳର ଦୁର୍ଗ ପତନ ଅଛି। ବିଜୁ ଜନତା ଦଳର ଲୋକମାନେ ଆଜି ନବୀନ ବାବୁକୁ ଦେଖିବାକୁ ପାଉନାହାନ୍ତି, ଶୁଣିବାକୁ ପାଉନାହାନ୍ତି, କଥା ହେବାକୁ ସମ୍ଭବ ହେଉନାହାନ୍ତି। ତେଣୁ ବିଜୁ ଜନତା ଦଳରେ ଯୋଉ ବିରାଟ ବିସ୍ଫୋରଣ ଘଟୁଛି, ଇଏ ବିସ୍ଫୋରଣର କାରଣ ଏକମାତ୍ର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ଓଡ଼ିଆ ଲୋକ ଭରସା କରୁଛନ୍ତି। ଓଡ଼ିଆ ଲୋକ ମୋଦିଜୀଙ୍କର 150ରୁ ଉର୍ଦ୍ଧ୍ୱ ଜନହିତକାରୀ ଲୋକପ୍ରିୟ ଯୋଜନା ଗ୍ରହଣ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ସଂକଳ୍ପ ନେଇଛନ୍ତି, ଓଡ଼ିଶାରେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଠନ କରିବ ଏବଂ ଲୋକସଭା ମଧ୍ୟ ବହୁତ ଭଲ ଆକାରରେ ନିର୍ବାଚନ ଜିତିବ।